ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଯାତ୍ରା ଅପଡେଟ୍। ଯାତ୍ରା ଜଗା ବଳିଆ, ଯାତ୍ରା ଜଗା ବଳିଆ ଆସୁଅଛି 2024-25 ବର୍ଷରେ ଆପଣମାନଙ୍କ ଅଞ୍ଚଳକୁ। ମା ଶାରଳାଙ୍କ ଆଶୀର୍ବାଦ ଓ ଆଜ୍ଞାମାଳ ପାଇବା ପରେ ଆଜି ପ୍ରଥମ ନାଟକ ଜଗା ପାଇଁ ଆଜି ଜାଗର, ଜଗା ପାଇଁ ଆଜି ଜାଗର ଫାଇନାଲ ହେବାକୁ ଯାଉଛି। ଯାତ୍ରା ଜଗା ବଳିଆର ପ୍ରଯୋଜିକା ମମତା ବେହେରା, ପ୍ରଯୋଜିକା ସୋନି ମହାନ୍ତି, ମୁଖ୍ୟ ପରିଚାଳକ ଉମେଶ ବାବୁ ଓ ପରିଚାଳକ ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଆସୁଅଛି। ଆପଣମାନଙ୍କ ଅଞ୍ଚଳକୁ ଅନୁସନ୍ଧାନ କରନ୍ତୁ। ଯାତ୍ରାପ୍ରେମୀ ଦର୍ଶକ, କେବେ କେଉଁ ଦିନ ଆପଣମାନଙ୍କ ଅଞ୍ଚଳରେ ପରିବେଷଣ କରିବ ଯାତ୍ରା ଜଗା ବଳିଆ? ଯାତ୍ରା ଜଗା ବଳିଆ ଅଧିକ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ ଉମେଶ ବାବୁ, 9938396474। ଖୁବ୍ ଶୀଘ୍ର ଆଉ କିଛି ଯାତ୍ରାର ଅପଡେଟ୍ ନେଇ ଆସୁଛୁ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ଯାତ୍ରା ଜଗା ବଳିଆର କିଛି ଭିଡ଼ିଓର ଝଲକ। ଆଶା କରୁଛୁ ଏହି ଅପଡେଟ୍ଟି ଆପଣମାନଙ୍କୁ ପସନ୍ଦ ଲାଗିବ। ଯାତ୍ରା ଜର୍ଣ୍ଣାଲିଷ୍ଟ ନବକିଶୋର ମାନିକ, ଭଏସ୍ ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ମୁଁ କ'ଣ?
ଆରେ।
ମୁଁ ଏଠି ମୁଁ
ମୁଁ ଦେଖାଯାଉନି କି?
ଟିକେ ଭାଇ ଆଗକୁ ଆଇଲ, ଆମ ବିରିୟାନୀ ଭାଇ ଟିକେ ଆଗକୁ ପଳେଇ ଆଇଲ। ହଁ, ସିନ୍ଦୁରଟା ଦେଖାଯାଉନି ତ। ହଁ।
କୋଉଟା? ସେଇଟା ନୁହଁ, ସେଇଟା।
ଝିଅ ତ ଆଗକୁ ପଳେଇଲା, ଲେଡ଼ିସ୍ ତ ସବୁ। ଏ ସରି, ପୁଣି ଆଗକୁ ଆଇଲ ଟିକେ।
ତମେ ଦି ଜଣ।
ଆଉ କାଲି ସେ ପକେଇବ ଏଇଠି। ଆଗକୁ ଆସ।
ସେଇଟା ଚନ୍ଦନ। ସିନ୍ଦୁରଟା ମୁଖେ ପିନ୍ଧା ଆଣିବ ଆଉ।
ଆଉ କୋଉଠି ନାହିଁ?
ନାଇଁ, ଆଉ କୋଉଠି ନାହିଁ।
ପଛରେ ସିଧା ସବୁ। ହଁ, ବାସ୍।
ଟିକେ ଇଆଡ଼େ ଅନେଇଦେଲ।
ବାସ୍।
ନେଇଗଲ।